ମାଲକାନଗିରି ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ଚଳିତ ନିର୍ବାଚନରେ ଗୁରୁପ୍ରିୟା ସେତୁ ଏକ ପ୍ରମୁଖ ମୁଖ୍ୟ ପ୍ରସଙ୍ଗ। ତେବେ ଏବେ ବି କିଛି ଅଞ୍ଚଳର ଲୋକେ ବାହ୍ୟ ଜଗତ ସହ ଯୋଡ଼ି ହୋଇପାରିନାହାନ୍ତି କିମ୍ବା ଗୁରୁପ୍ରିୟା ସେତୁ ଦ୍ୱାରା ଉପକୃତ ହୋଇପାରିନାହାନ୍ତି। ଫଳରେ ଏବେ ବି ମୋଟର ଡଙ୍ଗା ଓ ମୋଟର ଲଞ୍ଚ ଉପରେ ନିର୍ଭର କରୁଛନ୍ତି ଚାରୋଟି ଗ୍ରାମ ପଞ୍ଚାୟତର ଲୋକ। ପ୍ରତିଦିନ ଜୀବନକୁ ବାଜି ଲଗାଇ ଏମାନେ ଜଳଯାତ୍ରା କରୁଛନ୍ତି। ତେବେ ଚଳିତ ନିର୍ବାଚନରେ ବିଚ୍ଛିନ୍ନାଞ୍ଚଳରେ ଭୋଟରଙ୍କ ମୁଡ୍ ପରଖିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା।
ଏ ହେଉଛି ସ୍ୱାଭିମାନ ଅଞ୍ଚଳର ଲାଇଫ୍ ଲାଇନ୍। ଗୁରୁପ୍ରିୟା ସେତୁ ନିର୍ମାଣ ହୋଇଛି ସ୍ୱାଭିମାନବାସୀଙ୍କ ପାଇଁ ସତ, ତେବେ ତଥାପି କିନ୍ତୁ ଗୁରୁପ୍ରିୟା ଉପରେ ସମ୍ପୂର୍ଣ୍ଣ ନିର୍ଭର କରିପାରୁନାହାନ୍ତି ପୁରା ସ୍ୱାଭିମାନ ଅଞ୍ଚଳ ବାସିନ୍ଦା। କାରଣ ସ୍ୱାଭିମାନ ଅଞ୍ଚଳ ବାସିନ୍ଦା ଗୁରୁପ୍ରିୟା ଦେଇ ଯାତାୟାତ କରିବା ଲାଗି ଏଯାଏଁ ପୁରା ରାସ୍ତାଘାଟ ହୋଇପାରିନାହିଁ। ଦେଖନ୍ତୁ ଏହି ଚିତ୍ର, କେମିତି ଦେଶୀ ଡଙ୍ଗାରେ ଯାତାୟାତ କରୁଛନ୍ତି ସ୍ୱାଭିମାନ ଅଞ୍ଚଳର ବାସୀ। ବିଶେଷ କରି ଯୋଡ଼ାଆମ୍ବ, ପଣସପୁଟ, ଗୁରା ସେତୁ, ଯନ୍ତ୍ରୀ ଏପରି ଚାରିରୁ ପାଞ୍ଚଟି ପଞ୍ଚାୟତର ଲୋକ ପ୍ରତିଦିନ ଏମିତି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରନ୍ତି। ନା ଅଛି ଏମାନଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍, ନା ଅଛି କୌଣସି ସୁରକ୍ଷା ବ୍ୟବସ୍ଥା। ତେବେ ଆଗାମୀ ନିର୍ବାଚନକୁ ନେଇ କ'ଣ ରହିଛି ଯୋଡ଼ାଆମ୍ବ ଏବଂ ସ୍ୱାଭିମାନ ଅଞ୍ଚଳବାସୀଙ୍କ ମୁଡ୍, ଆସନ୍ତୁ ସିଧାସଳଖ କଥା ହେବା। ଆଚ୍ଛା, ଆଗକୁ ଇଲେକ୍ସନ ରହିଛି, ଗୁରୁପ୍ରିୟା ସେତୁ ନିର୍ମାଣ କଥା କୁହାଯାଉଛି, ତେବେ କାହିଁକି ଆପଣ ଏମିତି ଦେଶୀ ଡଙ୍ଗାରେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି? କ'ଣ ସବୁ ଅସୁବିଧା ଅଛି ଗାଁରେ ଆପଣଙ୍କର? ଗାଁ ଗଣ୍ଡାରେ ଭୋଟ ପାଇଁ ଏବେ ଏଥର କ'ଣ କେମିତି ଦେଖୁଛନ୍ତି, କାହାକୁ ଭୋଟ ଦେବେ, ଗାଁର ସମସ୍ୟା କ'ଣ?
ନାଇଁ, ଆମେ କହିପାରିବି ନାଇଁ, କ'ଣ କରିବି ମୁଇଁ?
ଏଥର କାହାକୁ ଭୋଟ ଦେବେ?
କାହାକୁ ଭୋଟ ଦେବା ଆମେ ସେ ଆଚୁନ କାକା ଦେବୁ ବୋଲି ଆମେ ଚେଷ୍ଟା କଲୁନି। ଆର୍ ଆମର ଯୋଡ଼ା ଜିପିର ଲୋକ, ଯୋଡ଼ା ପଞ୍ଚାୟତର ଆମର ଦେବୁ ବୋଲି ଆମେ ଚେଷ୍ଟା କଲୁନି ଯେ ଏବେ ଗଲା ତ ରାସ୍ତାଘାଟ ତ ନାହିଁ। ଆର୍ ଗୋଟେ ଏବେ ଏଇଟା ଜାଲମା ବ୍ରିଜ୍ ଗୋଟେ ବନ୍ଧା ହେଲା, ତେନେ ଏବାଟର ତ ଗାଟି କଟା ନାହିଁ, ସେଟା ଗାଟି ଟିକେ ସଫା ସୁତୁରା କଲେ ସିନା।
ଆଚ୍ଛା, ଆପଣଙ୍କର ପ୍ରାର୍ଥୀ କିଏ ଆପଣ ଜାଣିଛନ୍ତି? ହାତ ଚିହ୍ନରେ ଆପଣ ଭୋଟ ଦେବେ, ଆପଣଙ୍କର ପ୍ରାର୍ଥୀ କିଏ, ବିଧାୟକ ପାଇଁ କିଏ ଛିଡ଼ା ହେଇଛନ୍ତି, ଏମପି ପାଇଁ କିଏ ଛିଡ଼ା ହେଇଛନ୍ତି, ଆପଣ ଜାଣିଛନ୍ତି ଆପଣଙ୍କ ପ୍ରାର୍ଥୀମାନଙ୍କର ନାଁ?
ନା ଆଜ୍ଞା, ମୁଁ ଜାଣିନି। ସେଟା ଜାଣିଲେ ସିନା ମୁଁ କହିବି।
ନିଶ୍ଚିତ ଭାବରେ ସେମାନଙ୍କ ପ୍ରାର୍ଥୀ କିଏ ତାହା ଜାଣିନାହାନ୍ତି ଭୋଟର, କିନ୍ତୁ ହାତ ଚିହ୍ନରେ ଭୋଟ ଦେବେ ବୋଲି ଯାହା କହୁଥିଲେ। କିଛି ଅନ୍ୟ ଭୋଟର ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି। ଭୋଟକୁ ନେଇ କ'ଣ ଚିନ୍ତା କରୁଛନ୍ତି? ଇଲେକ୍ସନ ହବ, ଭୋଟ ହବ ଆପଣଙ୍କ ଗାଁରେ?
ନା ଆଜ୍ଞା, ସେଇଟା ଆମର ଭୋଟ ପର୍ସା ରହିନାହାନ୍ତି। ସେଇଟା ଆମର ଯୋଡ଼ାମ ଜିପିରେ ଭୋଟ ପର୍ସ ରହିନାହାନ୍ତି। ସେଇଟା ମୁଁ ଏବେ କହିପାରିବି ନାହିଁ। ହେଲା, ମୁଁ ଏବେ କହିପାରିବି ନାହିଁ। ଆମର ଲୋକ କିଛି କହିପାରିବ ନାହିଁ। ଆମର ଘାଟି ଅଞ୍ଚଳରେ ବହୁତ ଅସୁବିଧା ହେଉଛନ୍ତି।
ଆଚ୍ଛା ଭାଇ, ଏଥର ଇଲେକ୍ସନକୁ ନେଇ କ'ଣ ଆପଣ ଚିନ୍ତା କରୁଛନ୍ତି? ଆପଣ ଜଣେ ଯୋଡ଼ାଆମ୍ବ ବାସିନ୍ଦା, ଆପଣ ପ୍ରତିଦିନ ଏମିତି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରନ୍ତି, ଗୁରୁପ୍ରିୟା ବ୍ରିଜ ମଧ୍ୟ ହେଇଛି।
ଗୁରୁପ୍ରିୟା ବ୍ରିଜ ହେଇକରି ଆମର କ'ଣ ଅସୁବିଧା କରିଛି ଆଜ୍ଞା? ଦୁଇଟା ପଞ୍ଚାୟତ ଆମର ବଡ଼ପଡ଼ା, ପାପରମେଟଲ ଏତିକି ସୁବିଧା ହେଇଛି। ଆମର ଯୋଡ଼ା ମକି, ଗାଜୁଲବାଣୀ କି ପଣସପୁଟ, ଆଣ୍ଡ୍ରାପାଲି ଆଉ ଯନ୍ତ୍ରୀ କିଛି ସୁବିଧା ନାହିଁ। ସବୁ ଡଙ୍ଗାରେ ଲଞ୍ଚରେ ଏକା ଯିବା ଆସିବା କରୁଛୁ। ଡଙ୍ଗା ଲଞ୍ଚ ନଥିଲେ ଯିବା ଆସିବା କରିପାରୁନି।
ଦେଖନ୍ତୁ, ଶାସକ ଦଳ ଗୁରୁପ୍ରିୟା ବ୍ରିଜ କରି ବାହା ବାହି ନେଉଛନ୍ତି, ଅନେକ କାମ କରିଥିବା କଥା କହୁଛନ୍ତି। ଏଥର କ'ଣ ଆପଣଙ୍କର ମୁଡ୍? ଯେଉଁମାନେ ସବୁ ଅପହଞ୍ଚ ଇଲାକାରେ ରହିଛନ୍ତି, ଗୁରୁପ୍ରିୟାର ସୁବିଧା ପାଉନାହାନ୍ତି, ଆପଣଙ୍କର ମୁଡ୍ କ'ଣ ରହିଛି, କାହାକୁ ଭୋଟ ଦେବେ?
ଭୋଟ ଦେବାଟା ବୋଲେ ଆମର ଭିତରେ ତ ଭୋଟ ହବ ନାହିଁ ଆଜ୍ଞା।
ଭୋଟ ହବ ନାହିଁ? କାହିଁକି ଭୋଟ ହବ ନାହିଁ ବୋଲି ଭାବୁଛନ୍ତି? ପଞ୍ଚାୟତ ଇଲେକ୍ସନ ହେଇନି ସେଥିପାଇଁ କହୁଛନ୍ତି ଭୋଟ ହବ ନାହିଁ?
ପଞ୍ଚାୟତ ଇଲେକ୍ସନ ତ ହେଇନା, ଆମର ଭୋଟ ନେଇକରି ମିଶେ ଆମର କ'ଣ ଅସୁବିଧା କରୁ? ହଁ, ଅସୁବିଧାଟା କ'ଣ କରୁଛନ୍ତି? ଆମର ତ ଅସୁବିଧା ଏକା ରହୁଛୁ, ସୁବିଧା କିଛି କରୁନାହାନ୍ତି। କେ ବିଜେଡ଼ି କି ବିଜେପି କି କଂଗ୍ରେସ ନେଲେ ମିଶା ଆମର ଅସୁବିଧାଟା କିଛି ଦେଖୁନାହାନ୍ତି। ଅସୁବିଧାରେ ଏକା ଅଛୁ। ଗାଁ ଗାଁରେ ପାଣି ନାହିଁ କି ରାସ୍ତା ନାହିଁ କି କଲଭେଟ ନାହିଁ।
ନିଶ୍ଚିତ ଭାବରେ ଭୋଟରମାନଙ୍କ ମଧ୍ୟରେ ଆକ୍ରୋଶ ରହିଛି, ପାଣି ନାହିଁ, ରାସ୍ତାଘାଟର ସୁବିଧା ନାହିଁ, ଏଥର ଭୋଟ ଦେବେ ନାହିଁ ବୋଲି ମଧ୍ୟ କିଛି ଭୋଟର ଯାହା ନାଉରିଆ ରହିଥିଲେ ସେ ପ୍ରତିକ୍ରିୟା ରଖୁଥିଲେ। ଅନ୍ୟ କିଛି ଭୋଟରମାନଙ୍କ ସହ ଆଲୋଚନା କରିବାକୁ ଚେଷ୍ଟା କରିବା। ଆଚ୍ଛା, ଭୋଟକୁ ନେଇ ଆପଣଙ୍କର ମୁଡ୍ କ'ଣ ରହିଛି, ଆପଣ କ'ଣ ଚିନ୍ତା କରୁଛନ୍ତି? ଏଥର ଭୋଟ ଦେବେ, ଭୋଟ ହେଇପାରିବ? ପଞ୍ଚାୟତ ଇଲେକ୍ସନ ଆପଣଙ୍କର ଅଞ୍ଚଳରେ ହେଇପାରିନଥିଲା, ଏଥର ଭୋଟ ହେବ ବୋଲି ଭାବୁଛନ୍ତି?
ଆମର ଗାଜଲବାଣୀ ଗ୍ରାମ ପଞ୍ଚାୟତରେ ଲୋକମାନେ ବୋହିବା ପାଇଁ ବହୁତ ଅସୁବିଧା ହେଲେଣି। ସେଟା ପାଇଁ ବୋଲି ଲୋକମାନେ ଭାବିଲେନି ଯେ ଆମକୁ ଗୋଟେ ଡଙ୍ଗା ଲଞ୍ଚ ପ୍ରତ୍ୟେକ ଦିନ ଚଢ଼ା ହେଲେ ଆମେ ଭୋଟ ଦେବୁ ବୋଲି ଭାବୁଛନ୍ତି।
ଲଞ୍ଚ ତ ଯାଉଛି।
ନା, ସେ ଲଞ୍ଚ ସପ୍ତାହକୁ ଦୁଇଥର ଯାଉଛି, ଆଉ ପ୍ରତ୍ୟେକ ଦିନ ଚଢ଼ା ହେଲେ ଆମକୁ ସୁବିଧା ହେବ ବୋଲି ଆମେ ଭାବୁଛୁ।
ନିଶ୍ଚିତ ଭାବରେ ଇଏ ଥିଲେ ଗାଜଲମାମୁଡ଼ି ବାସିନ୍ଦା, ଯାହା ସ୍ପଷ୍ଟ ଭାବରେ କହୁଥିଲେ ଲଞ୍ଚ ଏବଂ ଡଙ୍ଗାର ସୁବିଧା କରାଇଦେଲେ ସେମାନେ ହୁଏତ ଭୋଟ ଦେବେ, ଅନ୍ୟଥା ସେମାନେ ଭୋଟ ଦେବେ ନାହିଁ। ଗାଁରେ ଅନେକ ସମସ୍ୟା ରହିଛି। ଗୁରୁପ୍ରିୟା ସେତୁ ନିର୍ମାଣ ହୋଇଛି, କେବଳ ଦୁଇଟି ପଞ୍ଚାୟତ ଗୁରୁପ୍ରିୟା ଦ୍ୱାରା ଉପକୃତ ହେଉଛି ଏବଂ ଅନ୍ୟ ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି ତାହା ଗୁରୁପ୍ରିୟା ସହିତ କୌଣସି ପ୍ରକାର ସମ୍ପର୍କ ସ୍ଥାପନ କରିପାରି ନାହିଁ। ଯାହା ସମ୍ପର୍କ ସେତୁ ଭାବରେ କୁହାଯାଉଛି ଗୁରୁପ୍ରିୟା ସେତୁ, ତାହା କିନ୍ତୁ ଏପର୍ଯ୍ୟନ୍ତ ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହ ସମ୍ପର୍କ ସ୍ଥାପନ କରିବାରେ ବିଫଳ ହୋଇଥିବା କଥା ଯାହା ଭୋଟରମାନେ ମତ ଦେଉଛନ୍ତି। କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।